ଦୀର୍ଘ 8 ମାସ ପରେ କଂଗ୍ରେସକୁ ମିଳିଛି ନୂଆ ପିସି ସଭାପତି। ଗତକାଲି ସେ ପୁରୀ ଅଭିମୁଖେ ପଦଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି ପିସି ସଭାପତିଙ୍କ ସହିତ କଂଗ୍ରେସର ବରିଷ୍ଠ ନେତାମାନେ। ଯେବେ ଯଦି ଦେଖିବା, ଯେତେବେଳେ ପିସି ସଭାପତି ଦାୟିତ୍ୱ ନେଇଥିଲେ ଭକ୍ତ ଦାସ, ଯେଉଁମାନଙ୍କୁ ନିଲମ୍ବନ କରାଯାଇଥିଲା, ବହିଷ୍କାର କରାଯାଇଥିଲା, ସେ ଆଦେଶକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ଆଉ ଏହାର ଭିତରେ ଯେଉଁ ଚର୍ଚ୍ଚା ହେଉଛି, ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବ କି ଭକ୍ତ ଦାସଙ୍କର ଏ ନିର୍ଦ୍ଦେଶ? ତ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ରାମଚନ୍ଦ୍ର ପ୍ରସାଦ, ଆମେ କଥା ହେବା। ଚିତ୍ର ବର୍ତ୍ତମାନ ଆସୁଛି, ଭକ୍ତ ଦାସ କଂଗ୍ରେସ ଦାୟିତ୍ୱ ନେବା ପରେ ଗୋଟେ ଜୋଶ ରହିଛି କଂଗ୍ରେସ କର୍ମୀଙ୍କ ମଧ୍ୟରେ। କାଲି ଏୟାରପୋର୍ଟର ଯେଉଁ ଚିତ୍ର ଆମେ ଦେଖିଲୁ।
ଦେଖନ୍ତୁ, ଆମେ ଗୋଟିଏ ବାକ୍ୟରେ ଯଦି କହିବା, ମଲାଟ ଦେଖିକି ବହିର ଭିତରଟା କହିବାଟା ଉଚିତ ନୁହେଁ। 7 ମାସ ପରେ ନୂଆ ପିସି ସଭାପତି ଆସିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ପିସି ସଭାପତିଙ୍କୁ ଖୁସି କରିପାରିଲେ, ଲୋକ ନେଇକି ଗଦେଇ ପାରିଲେ ଆପଣ କିଛି ପଦ ପଦବୀ ପାଇବେ। ଆଗାମୀ ପଞ୍ଚାୟତ, ଜିଲ୍ଲା ପରିଷଦ ନିର୍ବାଚନ, ପୌର ନିର୍ବାଚନ ଯେଉଁ 27ରେ ଅଛି, ନିଶ୍ଚିତ ଭାବରେ ଭକ୍ତ ଦାସଙ୍କ ନେତୃତ୍ୱରେ ହିଁ ଦଳ ଲଢ଼ିବ, କାହିଁକିନା ହଠାତ୍ ଆଉ ଚେଞ୍ଜ ହେବାର ନାହିଁ। ତେଣୁ ସମସ୍ତେ ନିଜ ନିଜର ରାଜନୀତି ଗୋଟେ ସ୍ୱାର୍ଥ ସର୍ବସ୍ୱ, ସମସ୍ତେ ନିଜ ନିଜ ବାଟରେ ଯାଇଛନ୍ତି। ଅନେକ ଲୋକ ଲବି କରୁଛନ୍ତି, କାହାକୁ ପଦବୀ ମିଳିବ, କ'ଣ ମିଳୁଛି, ସେଇଟା ସମୟ କହିବ। ଏବଂ ଏହା କହିବା ଯେ ଏଣ୍ଟ୍ରିଟା ଭଲ ଅଛି। ବେଳେବେଳେ ଦେଖିବ ଫିଲ୍ମର ଏଣ୍ଟ୍ରି ଭଲ ଥିବ, କିନ୍ତୁ ଆପଣ ତାପରେ ବୋର୍ ଲାଗିଯିବ। ତେଣୁ ମୂଳ କଥାଟି ହେଉଛି ଯେ ତେମେ ତାକୁ କେତେ ଦିନ ସବୁଦିନ ପାଇଁ ଗତିଶୀଳ କରିପାରୁଛନ୍ତି କି ନାହିଁ। ଆଉ ଗୋଟିଏ ରହିଲା ଯେ କଥା ଉଠୁଛି ଯେ କଂଗ୍ରେସ ନିଲମ୍ବନ ବହିଷ୍କାର ଆଦେଶ ଉଠାଇ ଦେଲା ପରେ ଅନେକ ଲୋକ ପୁଣି କଂଗ୍ରେସକୁ ପଳେଇ ଆସିବେ। ସେ ଧାରଣାଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ, କାହିଁକି ନା କଂଗ୍ରେସର ଆଜିକା ଦିନର ସ୍ଥିତି କ'ଣ ରହିଛି ସେ ନେତା ଏବଂ କର୍ମୀଟିଏ ଭଲ ଭାବରେ ଜାଣିଛି। କେନ୍ଦ୍ରରେ ତୁମର ସରକାର ନାହିଁ, ରାଜ୍ୟରେ ତୁମର ଅସ୍ତିତ୍ୱ ନାହିଁ, ବିଜେଡ଼ି ବିଜେପିରେ ଲଢ଼େଇ ଚାଲିଛି। ସେମାନଙ୍କ ପାଖେ ବିଜେଡ଼ି ପାଖରେ ବର୍ତ୍ତମାନ 625 କୋଟି ଟଙ୍କା ବାଲାନ୍ସ ଅଛି। ବିଜେପି ତ ଏମିତି ଦେଶର ନୁହଁ ବିଶ୍ୱର ଗୋଟେ ବଡ଼ ଦଳ, ଧନୀ ଦଳ ଭାବରେ ଉଭା ହେଇଛି। କଂଗ୍ରେସ ଏପଟେ ଭକ୍ତ ଦାସ କହୁଛନ୍ତି ଆମେ 100 ଟଙ୍କା ଲେଖା ଆଦାୟ କରିକି ସଂଗଠନ କରିବୁ। ଏଇଟା କାନକୁ ଶୁଣିବାକୁ ଭଲ ଲାଗୁଥାଇପାରେ, ବାସ୍ତବରେ ପୂର୍ବରୁ ମଧ୍ୟ ପ୍ରସାଦ ଆଚାର୍ଯ୍ୟ ଥିଲେ, ପିସି ସଭାପତି ଥିଲେ, ସିଏ ମଧ୍ୟ ସେଇ ସମ୍ମାନ ଭାବେ ଆହ୍ୱାନ ଦେଇଥିଲେ ଯେ 100 ଟଙ୍କିଆ, 1000 ଟଙ୍କିଆ ଏମିତି କିଛି କିଛି ଲୋକ ଯୋଗାଡ଼ କଲେ, ମାନେ କର୍ମୀମାନେ ଦେଲେ ସଂଗଠନଟି ଆଗେଇ ପାରିବ। ଆପଣମାନେ ଜାଣିଥିବେ ଭଲ ଭାବରେ, ରାଜନୀତିରେ ବର୍ତ୍ତମାନ ଲୋକ କହୁଛନ୍ତି ମୁଁ ଦଳରୁ କେତେ ନେଇପାରିବି ଆଉ ଦଳକୁ କେତେ ଦେଇପାରିବି, ସେ କଥା ଯେଉଁ ଭାବିବା କିଛି। ହଁ, ଏତିକି ଯେଉଁ ଯୁବ ମାନସ୍ତ କାଲି ଯେଉଁମାନେ ଯାଇଥିଲେ, ଆପଣ କହୁଛନ୍ତି, ମୁଁ ଯାହା ଭିଜୁଆଲରୁ ଦେଖୁଥିଲେ, ନୂଆ ଲୋକ କିଏ ଯାଇଥିଲେ? ଆପଣ ମାର୍କ କରିବେ, ଯଦି ମାଇନ୍ୟୁଟଲି ଅବଜର୍ଭ କରିବେ, ଯେଉଁ 500-700 ଲୋକ ଭୁବନେଶ୍ୱରରେ କଂଗ୍ରେସଟାକୁ ଟେକିକି ଧରିଛନ୍ତି, ଯେଉଁ ଲୋକ ସବୁବେଳେ ଯିଏ ସଭାପତି ଆସିଲେ ବି ସେମାନେ କେବଳ କଂଗ୍ରେସ ବୋଲି ନିଜକୁ ଗୋଟେ ଗର୍ବ ଅନୁଭବ କରୁଛନ୍ତି, ସେଇ ଲୋକମାନେ ହିଁ ଯାଇଥିଲେ। କାଲି ବରିଷ୍ଠ ନେତାମାନଙ୍କର ସଂଖ୍ୟା ସେଠି ପ୍ରାୟ ନଗଣ୍ୟ ଥିଲା। ଭଗବାନଙ୍କ ଦୟାରୁ ବିଧାନସଭା ଚାଲିଥିଲା ବୋଲି ସବୁତକ ବିଧାୟକ ହାଜର ହେଇଥିଲେ। ଏଇଥିପାଇଁ ଜଣେ ଦୁଇ ଜଣ ନଗଲେ ଆଉ ଜଣେ କ'ଣ ଭାବିବ, ଇଏ କାହିଁକି ଆସିଲାନି? ତେଣୁ ଏକକାଳୀନ ସେଠୁ ବାହାରିଲେ, ଚାଲ ଆମେ ଟିକେ ସଂକଳ୍ପ ପଦଯାତ୍ରାରେ ଯୋଗ ଦେଇଦେବା। ତେଣୁ ଦେଖିବେ ବିଧାୟକମାନେ ଗୋଟିଏ ଜାଗାରେ ମେଳ ହେଇକି ଯାଇଥିଲେ, କେମିତି ଅଲଗା ଅଲଗା ତ ଯାଇନଥିଲେ, କାହିଁକିନା ସେମାନେ ବିଧାନସଭା ଚାଲିଥିଲା, ନିଜର ସଭାପତିଟି ଆସିଛନ୍ତି। ତେଣୁ ସେଇ ହିସାବରେ ସେମାନେ ମଧ୍ୟ ନିୟମିତ ଏବଂ ଇଏ ହିସାବରେ ନହେଲେ ଗୋଟେ ରିପୋର୍ଟ ଯିବ ଯେ ଅମୁକ MLA ସଭାପତି ଇଏକୁ ଆସିଲେ ନାହିଁ, ସଂକଳ୍ପ ଯାତ୍ରାରେ ଯୋଗ ଦେଲେନି। ହୁଏତ କାଲି ରାହୁଲ ଗାନ୍ଧୀ AICC ତାଙ୍କୁ ପ୍ରଶ୍ନ ବି କରିପାରେ। ତେଣୁ କେହି ଆଉ ରିସ୍କ ନେବାକୁ ଚାହିଁଲେନି। କଥା ହେଉଛି ଯେ ଯେଉଁ ଅନେକ ବରିଷ୍ଠ ନେତାଙ୍କର ଯୋଗଦାନ ଥବ ବୋଲି ଭାବୁଥିଲେ, ସେମିତି ନାହିଁ। ସେଇ ଯୁବ, ସେଇ ଛାତ୍ର ଜନତାର କଂଗ୍ରେସର ଯେଉଁମାନେ ସବୁ ପୂର୍ବରୁ ଭାଗ ନେଉଥିଲେ, ସେଇମାନେ ହିଁ ଯାଇଥିଲେ। ତେଣୁ ଆମେ ଭକ୍ତ ଦାସଙ୍କର କାର୍ଯ୍ୟକ୍ରମକୁ ଅନୁଶୀଳନ କରିବା ପାଇଁ ହେଲେ କାଲି ହେଉଛି ଗୋଟିଏ ଦିନ, ଆଜି ହେଉଛି ତାଙ୍କର ଦ୍ୱିତୀୟ ଦିନ। ପ୍ରଥମ 2 ଦିନରୁ ଯଦି ଆମେ ନୂଆ ବୋହୂ କେମିତି ବୋଲି ବାଛିବା, ତାହେଲେ ଆମେ ଭାବୁଛେ ଆମେ ଗୋଟିଏ ଭୁଲ କରୁଛେ, ଆଉ ନହେଲେ ଯାହା ବାଛିକି ଆମେ ମନ୍ତବ୍ୟ ଦେବା ତାହା ବୋକାମି। ତେଣୁ ଭକ୍ତ ଦାସ ଆଉ କିଛି ଦିନ କାମ କରନ୍ତୁ, କେଉଁ ଷ୍ଟ୍ରାଟେଜିରେ ଯାଉଛନ୍ତି। ଯେତେକ ସଭାପତି ଆସନ୍ତି, ଆମେ ଯାଇଛୁ କଂଗ୍ରେସ ଭବନରେ ଆଜ୍ଞା, ମିଟିଂ ହୁଏ, ବଡ଼ ବଡ଼ ଆହ୍ୱାନ ଦିଆଯାଏ, ସବୁ ନେତା ଏକାଠି ହୁଅନ୍ତି, ଏକାଠି ଗୋଟେ ହାତ ଉଠେଇକି ଗୋଟେ ଫଟୋ ପୋଜ ଦିଅନ୍ତି, ଜିନ୍ଦାବାଦ ଟିକେ କରନ୍ତି। ମାସକ ପରେ ପୁଣି ଦିଲ୍ଲୀ ଦୌଡ଼ନ୍ତି, ଇଏ ତା ବିଷୟରେ ତା ବିଷୟରେ କୁହନ୍ତି। ତେଣୁ କଂଗ୍ରେସର ଏଇଟା ଗୋଟେ ପୁରୁଣା ରୋଗ, ଆଉ ଏ ରୋଗର ନିରାକରଣ ଆଜି ପର୍ଯ୍ୟନ୍ତ AICC ବି କରିପାରିନି। ତେଣୁ ଭକ୍ତ ଦାସ ଯେ କରିପାରିବେ ସେ ବିଶ୍ୱାସ ମୋର ନାହିଁ। କିନ୍ତୁ ଯେହେତୁ ଜଣେ ଦଳିତ ଟାଣୁଆ ନେତା, ଆଗାମୀ ଦିନରେ ତାଙ୍କ ଷ୍ଟ୍ରାଟେଜି କ'ଣ ରହୁଛି ତାପରେ ସବୁକିଛି ନିର୍ଭର କରିବ। କିନ୍ତୁ ଏକଥା ଆମେ କହିପାରିବା, କଂଗ୍ରେସ ଯଦି ଏକାଠି ହେବ ବା ମାନେ ଏକାଠି ହେବ, ତାହେଲେ ଦଳ ମଜବୁତ ହେବ ଏବଂ ନିଜ ରାଜ୍ୟରେ ଗୋଟେ ଯେଉଁ ହୃତ ଗୌରବ ଫେରାଇ ଆଣିବା ପାଇଁ ଆଟଲିଷ୍ଟ ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ଉଭା ହେବାର ଗୋଟେ ସାମର୍ଥ୍ୟ ରଖିପାରିବ। ଯେପର୍ଯ୍ୟନ୍ତ ସେମାନେ ଏକାଠି ନାହାନ୍ତି, ସେ ପର୍ଯ୍ୟନ୍ତ ଆଙ୍କର ଏମଏଲଏ କଥା ଛାଡ଼ ଆଜ୍ଞା, ବ୍ଲକ ମଧ୍ୟ ଅକ୍ତିଆର କରିପାରିବେ ନାହିଁ। ଆଉ ଯେଉଁ ଏମଏଲଏ ମାନେ ଜିତିଛନ୍ତି, ସେମାନେ କଂଗ୍ରେସ ଭୋଟ ପାଇଁ ଯେତିକି ନୁହେଁ, ନିଜର ବ୍ୟକ୍ତିଗତ ସଂଗଠନ ପାଇଁ ଜିତିଛନ୍ତି, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଦେଖିବା ଭକ୍ତ ଦାସ ଆଗାମୀ ଦିନରେ କ'ଣ କରାଯାଉଛି। ଆଜିଠାରୁ ଆମେ ଏତେ ଚର୍ବିତ ଚର୍ବଣ କଲେ ମୁଁ ଭାବୁଛି ତାର କିଛି ଲାଭ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।